କୋଲକାତା ମେଡିକାଲ କଲେଜରେ ହୋଇଥିବା ବଳାତ୍କାର ଓ ହତ୍ୟା ମାମଲାରେ ପୁରା ଦେଶରେ ଆଲୋଡ଼ନ ଖେଳିଯାଇଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କ ପରେ ଏବେ କଲେଜର ପୂର୍ବ ଅଧ୍ୟକ୍ଷ ତଥା ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ନେଇ ଚହଳ ପଡ଼ିଛି। ସିବିଆଇ ଲଗାତାର 6 ଦିନ ଧରି ତାଙ୍କୁ ଜେରା କରୁଛି। ତେବେ ଏହାରି ଭିତରେ କଲେଜର ପୂର୍ବ ଉପାଧ୍ୟକ୍ଷ ତଥା ଡକ୍ଟର ଅକ୍ତର ଅଲି ସଞ୍ଜୟ ଓ ସନ୍ଦୀପଙ୍କ ସମ୍ପର୍କକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସନ୍ଦୀପ ଘୋଷଙ୍କ ସୁରକ୍ଷା କର୍ମୀ ବା ବଡିଗାର୍ଡ ଭାବେ କାମ କରୁଥିଲେ। ତେବେ ସନ୍ଦୀପ ଘୋଷଙ୍କ ଚାରିଜଣ ବାଉନ୍ସରଙ୍କ ମଧ୍ୟରୁ ସଞ୍ଜୟ ହେଉଛନ୍ତି ଅନ୍ୟତମ। ଅକ୍ତର ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସେହି ମେଡିକାଲ କଲେଜରେ କାର୍ଯ୍ୟରତ ଥିଲେ, ସେତେବେଳେ ସେମିନାର ରୁମ୍ କିମ୍ବା ନର୍ସିଂ ଷ୍ଟାଫ୍ ରୁମ୍ ପାଖକୁ ରାତିରେ କାହାକୁ ବି ଯିବାକୁ ଅନୁମତି ନଥିଲା। ସେଠାରେ ସିସିଟିଭି କ୍ୟାମେରା ଲାଗିଥିଲା, କିନ୍ତୁ ଜଣେ ସ୍ୱେଚ୍ଛାସେବୀ ହୋଇ କିପରି ବିନା କାହା ଅନୁମତିରେ ସେଠାରେ ପ୍ରବେଶ କରୁଥିଲା? ସିସିଟିଭି କ୍ୟାମେରା ଥାଇ ମଧ୍ୟ ସେଦିନ ରାତିରେ କାହିଁକି ଅଚଳ ହୋଇଗଲା? ସଞ୍ଜୟ ସେମିନାର ହଲରେ ପଶି କେମିତି ଏପରି ଘଟଣା ଘଟାଇଲା, ତାହା ସମସ୍ତଙ୍କୁ ତାଜୁବ କରିଛି। ଏପରି କାଣ୍ଡରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ସେ କହିଛନ୍ତି। ତେବେ ହସ୍ପିଟାଲର ପୂର୍ବ ସୁପରିଟେଣ୍ଡେଣ୍ଟ ଅଭିଯୋଗ ଆଣିଛନ୍ତି କି ପୂର୍ବ ପ୍ରିନ୍ସିପାଲ ସନ୍ଦୀପ କିଛି ଅବୈଧ ଗତିବିଧିରେ ସାମିଲ ରହିଛନ୍ତି। ସେ ମୃତଦେହକୁ ବିକ୍ରି କରି ର୍ୟାକେଟ୍ ଚଳାଇଛନ୍ତି। ଚିହ୍ନଟ ହୋଇନଥିବା ମୃତଦେହକୁ ସେ ବିକ୍ରି କରନ୍ତି। ପୂର୍ବ ସୁପରିଟେଣ୍ଡେଣ୍ଟ ଅକ୍ତର ଅଲି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି, ସନ୍ଦୀପ ବାଂଲାଦେଶରେ ବାୟୋମେଡିକାଲ ଆବର୍ଜନା ଓ ମେଡିକାଲ ସପ୍ଲାଏ ତସ୍କରରେ ସାମିଲ ରହିଛନ୍ତି ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।